ଆକ୍ଚୁଆଲି କେସ୍ ସାର୍, ମୁଁ ମୋର ମାନେ 11:30ରେ ସେମାନଙ୍କୁ ଦେଖିଲି। ଯେମିତି ନର୍ମାଲି ସେମାନଙ୍କୁ ଆମେ କ'ଣ ଫୁଡ଼ିଂ ଦେଇଦେଉ, ସେମାନେ ତାଙ୍କର କିଣାକିଣି କରି ଖାଆନ୍ତି, ରୁହନ୍ତି। କାଲି ସେମିତି ନର୍ମାଲି ଯେମିତି ହେଲା ପରେ ଆମେ ଆମର ପଳେଇଲୁ ଘରକୁ। ତାପରେ ମୁଁ ମୋର 9:30 10ଟା ବେଳକୁ ଆସେ ଡ୍ୟୁଟିକି। ମୋତେ ଆଜି ଯେତେବେଳେ 8:30 ବେଳକୁ କଲ୍ କଲେ, ମୁଁ ଆସିଲା ବେଳକୁ ଏଇଭଳିଆ ସିଚୁଏସନ୍। କ'ଣ ଆକ୍ଚୁଆଲି ହେଇଛି କ'ଣ ନାହିଁ ମୁଁ ଯାହା କହିପାରିବିନି ସାର୍। ପୁରା ନର୍ମାଲି ସାର୍, ଯେମିତି ମାନେ ରାତିରେ ଶୁଅନ୍ତି ସବୁଦିନ ସେମିତି ଶୁଅନ୍ତି, ସକାଳୁ ମାନେ ଉଠିଯାଆନ୍ତି। ସକାଳୁ ଆମର ସେଇଟା କ'ଣ ମାନେ 9:30 10ଟା ପରେ ଆମର ସେ ଅଫିସର ମାନେ କାମ ହୁଏ। ତାପରେ ନର୍ମାଲି ଏମାନେ ଶୋଇକି ସକାଳୁ ଫ୍ରେଶ୍ ଫ୍ରାସ୍ ହେଇକି ମାନେ ଯିଏ ଯାହାର ଡ୍ୟୁଟି ପଳାନ୍ତି। ଆଉ କ'ଣ, ଆଜି ସେମିତି ସେଇ ମାନେ କାଲି ଯେମିତି କଣ୍ଟିନ୍ୟୁ ରୁଟିନ୍, କାଲି ବି ସେଇ ରୁଟିନ୍ ଥିଲା। ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ। ସକାଳେ ମୁଁ ମୋର ଘରେ ଥିଲି। ମୋତେ ଫୋନ୍ କରିକି କହିଲେ ଯେ ମାନେ ପିଲାମାନେ କ'ଣ ଉଠୁନାହାନ୍ତି, କ'ଣ ହେଇଛି, ଟିକେ ଆସନ୍ତୁ ଅଫିସକି। ମୁଁ ଅଫିସ୍ ଆସିଲା ବେଳକୁ ଅଲରେଡ଼ି ଏମାନେ ଆମ୍ବୁଲାନ୍ସରେ, ପ୍ରଥମ ଜ୍ଞାନରଞ୍ଜନକୁ ଆମ୍ବୁଲାନ୍ସରେ ଭରା ହେଇଥିଲା। ତ ମୋତେ ଆଉ ଜଣେ ଗୋଟେ ଆମ୍ବୁଲାନ୍ସରେ ଦୁଇଟା ଇଏ ଆସିପାରିବେନି, ତ ମୋତେ କହିଲେ ଆପଣ ଚାଲନ୍ତୁ ଆଗରେ, ଆମେ ସେକେଣ୍ଡ ଇଏଟାକୁ ଆଣିକି ଆସୁଛୁ। ତାପରେ ମୁଁ ଆସିକି ତ ଏଇଠି ଇଏ କଲା ପରେ ECG ହେଲା ପରେ କହିଲେ ଡେଥ୍ ବୋଲିକରି। ତାପରେ ସେକେଣ୍ଡ ଏଇଟା ସେମାନେ ପଠେଇଲେ ଫେର ଆମ୍ବୁଲାନ୍ସରେ, ସିଏ ବି ସେଇ ECG ହେଲା ପରେ ଡେଥ୍। କ'ଣ ହେଇଛି ଆକ୍ଚୁଆଲି କେସ୍ ସାର୍, ମୁଁ ମୋର ମାନେ 11:30ରେ ସେମାନଙ୍କୁ ଦେଖିଲି। ଯେମିତି ନର୍ମାଲି ସେମାନଙ୍କୁ ଆମେ କ'ଣ ଫୁଡ଼ିଂ ଦେଇଦେଉ, ସେମାନେ ତାଙ୍କର କିଣାକିଣି କରି ଖାଆନ୍ତି, ରୁହନ୍ତି। କାଲି ସେମିତି ନର୍ମାଲି ଯେମିତି ହେଲା ପରେ ଆମେ ଆମର ପଳେଇଲୁ ଘରକୁ। ତାପରେ ମୁଁ ମୋର 9:30 10ଟା ବେଳକୁ ଆସେ ଡ୍ୟୁଟିକି। ମୋତେ ଆଜି ଯେତେବେଳେ 8:30 ବେଳକୁ କଲ୍ କଲେ, ମୁଁ ଆସିଲା ବେଳକୁ ଏଇଭଳିଆ ସିଚୁଏସନ୍। କ'ଣ ଆକ୍ଚୁଆଲି ହେଇଛି କ'ଣ ନାହିଁ ମୁଁ ଯାହା କହିପାରିବିନି ସାର୍। ଜଣଙ୍କ ନାଁ ଦେବାଶିଷ ସାହୁ, ଆଉ ଜଣଙ୍କ ନାଁ ଜ୍ଞାନରଞ୍ଜନ। ଦେବାଶିଷଙ୍କ ଘର ହେଉଛି ଆମର ଜଗତସିଂହପୁର। ତାଙ୍କ ବାପା ବି ଆମର ଏମ୍ପ୍ଲୟି, ତାଙ୍କ ବାପା ବି ଆମ ପାଖରେ ମିସ୍ତ୍ରୀ କାମ କରୁଛନ୍ତି। ଆଉ ଜ୍ଞାନରଞ୍ଜନ ଘର ମୁଁ କହିପାରିବିନି, ସେ ଏଇଠି ଭଡ଼ାରେ ତା ମା ବୋଉ ପାଖରେ ପାତ୍ରପଡ଼ାରେ ରୁହେ। ଆମର ସେଲ୍ସ ଆଜ୍ଞା। ସବୁ ପୁରା ନର୍ମାଲି ସାର୍, ଯେମିତି ମାନେ ରାତିରେ ଶୁଅନ୍ତି ସବୁଦିନ ସେମିତି ଶୁଅନ୍ତି, ସକାଳୁ ମାନେ ଉଠିଯାଆନ୍ତି। ସକାଳୁ ଆମର ସେଇଟା କ'ଣ ମାନେ 9:30 10ଟା ପରେ ଆମର ସେ ଅଫିସର ମାନେ କାମ ହୁଏ। ତାପରେ ନର୍ମାଲି ଏମାନେ ଶୋଇକି ସକାଳୁ ଫ୍ରେଶ୍ ଫ୍ରାସ୍ ହେଇକି ମାନେ ଯିଏ ଯାହାର ଡ୍ୟୁଟି ପଳାନ୍ତି। ଆଉ କ'ଣ, ଆଜି ସେମିତି ସେଇ ମାନେ କାଲି ଯେମିତି କଣ୍ଟିନ୍ୟୁ ରୁଟିନ୍, କାଲି ବି ସେଇ ରୁଟିନ୍ ଥିଲା ଆଜ୍ଞା। ସାର୍, ମେ ବି ଦୁଇଟା ଭିତରୁ କେଉଁଟା ବି ହେଇଥାଇପାରେ, ସେଇଟା ତ କହିପାରିବିନି ମୁଁ ଆକ୍ଚୁଆଲି। କାରଣ ମଶା ଅଲରେଡ଼ି ହେଉଛନ୍ତି, ମଶା ଧୂପ ଏକା ଲଗାଉଛନ୍ତି ସମସ୍ତେ। ତାପରେ ଏମାନେ କ'ଣ ଖାଇଛନ୍ତି କ'ଣ ନାହିଁ ସେଇଟା ତ ସାର୍ ମୁଁ କହିପାରିବିନି। ହଁ ଆଜ୍ଞା। ନା, ମାନେ ସେମାନେ ଫୁଡ଼ିଂ ପାଇଁ ପଇସା ନେଇଯାଆନ୍ତି, ସେମାନେ ତାଙ୍କର ଖାଆନ୍ତି। ଆଉ ନର୍ମାଲି 11:30ରେ ଆମେ ଯେମିତି ଷ୍ଟଲ୍ ବନ୍ଦ କରିକି ଆଣି ଜିନିଷପତ୍ର ଆମେ ରଖିଲୁ, ତାପରେ ଆମେ ଆମର ପଳେଇଲୁ, ସେମାନେ ତାଙ୍କର ଖାଇକି ଶୋଇଲେ। ଆଉ ହଁ ସାର୍, ଜଣା ହେଲା। ଆଉ ଦେବାଶିଷର ବାପା ତ ଆମର ଏମ୍ପ୍ଲୟି ଅଛନ୍ତି, ଆଉ ସେ ଜ୍ଞାନରଞ୍ଜନର ତାଙ୍କ ଘରକୁ ଖବର ଦିଆହେଇଛି।
ସବସିକ୍ୱେଣ୍ଟଲି ସେ ଆସିକି କବାଟ ନକ୍ କରିଲେ, କିନ୍ତୁ ଖୋଲିଲେନି। ଆଉ ତାପରେ ସେ ଭିତରେ ପଶିକି ଦେଖିଲା ବେଳକୁ ସେ ଦୁଇ ଜଣ ପିଲା ଅଚେତ ହେଇ ପଡ଼ିଥିଲେ। ତାଙ୍କୁ ସେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ଆଉ କ୍ୟାପିଟାଲ ହସ୍ପିଟାଲରେ ସେ ଦୁଇ ଜଣ ରିସିଭ୍ ଡେଡ୍ ହେଇଛନ୍ତି। ଆଉ ସବସିକ୍ୱେଣ୍ଟଲି ଆମେ ଖବର ପାଇ ସ୍ପଟ୍ ଆସିଥିଲୁ। ସ୍ପଟ୍ରେ ଆମେ ସାଇଣ୍ଟିଫିକ୍ ଟିମ୍କୁ ର ସର୍ଭିସ୍ ୟୁଟିଲାଇଜ୍ କରିଛୁ। ଆଉ ବର୍ତ୍ତମାନ ଆମର।